ପୁଣି ଅବହେଳା, ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। କେନ୍ଦୁଝର ସଦର ରେଞ୍ଜରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ରାମଚନ୍ଦ୍ରପୁର ଗାଁ ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀର ଜୀବନ ଯାଇଛି। ହାତୀପଲ ରେଳଧାରଣା ପାର ହେଉଥିବା ନେଇ ଆଗୁଆ ସୂଚନା ଦିଆ ନଯିବାରୁ ଘଟିଲା ଅଘଟଣ। ହାତୀ ମୃତ୍ୟୁ ପରେ ଟ୍ରେନ୍ ଚାଳକକୁ ଅଟକ ରଖିଛି ବନ ବିଭାଗ। ଏନେଇ ବନ ବିଭାଗ ପକ୍ଷରୁ ଟ୍ରେନ୍ ଚାଳକଙ୍କ ନାଁରେ ଏତଲା ଦିଆଯାଇଛି। ଗତ 27 ତାରିଖରେ ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ ବିଦ୍ୟୁତ ଆଘାତରେ 7ଟି ହାତୀର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସବୁଆଡ଼ୁ ସମାଲୋଚିତ ହୋଇଥିଲା ବନ ବିଭାଗ।
जो ड्राइवर से स्पीड को मेंटेन करीथिला या से ब्रेक अप्लाई करलानी, सेटा रेलवे डिपार्टमेंट कहिपारिବ। हाँ, सेटा ଆମେ ଇମିଡିଏଟଲି ଏବେ ପୋଷ୍ଟମର୍ଟମ ପାଇଁ ବି କରିବୁ ଆଣ୍ଡ ଇମିଡିଏଟଲି ଏଟା କ୍ଲିୟର କରିବା ପାଇଁ ବ୍ୟବସ୍ଥା। ଆମେ ରେଗୁଲାରଲି ଆମେ କସନ ଅର୍ଡର ଇସ୍ୟୁ କରୁଛୁ ଆଣ୍ଡ ତାର ଯୋଉ ହାତୀର ମୁଭମେଣ୍ଟ ବିଷୟରେ ଆମେ ତାଙ୍କୁ ଇମିଡିଏଟଲି ଜଣାଉଛୁ। କୋଉ କୋଉ ପିଲର ମଝିରେ ସେ ହାତୀର ମୁଭମେଣ୍ଟ ରହୁଛି, ସେଟା ବି ଆମେ ଜଣାଉଛୁ।
ବହୁତ ଜୋର ବୋବେଇଲା। ବୋବେଇଲା ବେଳେ ଜାଣିଲୁ କ'ଣ କିଛି ଗୋଟେ ହେଇଛି ବୋଲି। ସନ୍ଧ୍ୟାବେଳେ ଏଇଠି ଯିବା ଆସିବା ରାସ୍ତା ତାଙ୍କର ଏଇଟା। ଆଉ ଟ୍ରେନ୍ଟା ଟିକେ ସ୍ଲୋ ହେବା କଥା, କାହିଁକିନା ଟର୍ଣ୍ଣିଂଟା ଅଛି ନା ଏଇଠି, କିନ୍ତୁ ସ୍ପିଡ଼ ଆସୁଥିଲା, ଧକ୍କା ଦେଇଛି। ଆଉ ଏ 9ଟା 9:30 ସମୟରେ ଘଟଣା। ଏ ବାରମ୍ବାର ଚଳପ୍ରଚଳ ଏଇଟା ତାଙ୍କର ରାସ୍ତା। ଆଉ ଏପଟେ ଯିବା ଆସିବା ପାହାଡ଼ରୁ ଏପଟେ ଜଙ୍ଗଲକୁ ଯାଆନ୍ତି, ରିଜର୍ଭ ଫରେଷ୍ଟକୁ, ଏପଟେ ପାହାଡ଼କୁ ଯାଆନ୍ତି। ଆଉ।
ସାର୍, ମୁଁ ମେସେଜ ଦେଇଥିଲି ସାର୍, ଆମର ଖୋର୍ଦ୍ଧା ଡିଭିଜନକୁ, ଆମର ହେଡ୍ ଅଫିସକୁ ମେସେଜ ଛାଡ଼ିଥିଲି। କ୍ୱେଶ୍ଚନ୍ ନମ୍ବର ହେଉଛି ଆମର ପିଲର ନମ୍ବର 61ରୁ 79 ପର୍ଯ୍ୟନ୍ତ ହେଉଛି ହାତୀ ଚଳପ୍ରଚଳ ରାସ୍ତା। ତେଣୁ ସେଇ ଜାଗାରେ ହେଉଛି ଆଜି ହାତୀ ଆମ ନିୟର ଏରିଆରେ ଅଛନ୍ତି। ତେଣୁ ଟ୍ରେନ୍ ଷ୍ଟେସନକୁ ଆଉ ଟ୍ରେନ୍ ମାଷ୍ଟର ହେଉଛି ପାଇଲଟମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ।
ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଭୟ ମହାପାତ୍ର, ପ୍ରତିନିଧି। ଅଭୟ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ବନ ବିଭାଗ କହୁଛି ଯେ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା, ଏପଟେ କିନ୍ତୁ କେଉଁଠି ରହିଲା ସମନ୍ୱୟର ଅଭାବ, ଯାହାଫଳରେ ଗୋଟିଏ ହାତୀର ଜୀବନ ଗଲା? ଅଭୟ, ଶୁଣିପାରୁଛନ୍ତି? ଯଦି କହିବା ତାହେଲେ ବନ ବିଭାଗ କହୁଛି ଯେ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା ଏବଂ ହାତୀ ଚଳପ୍ରଚଳ ହେଉଛନ୍ତି ବୋଲି ସୂଚନା ଦିଆଯାଇଥିଲା, ଖୋର୍ଦ୍ଧା ଡିଭିଜନ କଥା କୁହନ୍ତୁ ବା ରେଳ ବିଭାଗକୁ, କିନ୍ତୁ ବନ ବିଭାଗର ବା ରେଳ ବିଭାଗର ସମନ୍ୱୟର ଅଭାବ କେଉଁଠି ରହିଲା, ଯାହାଫଳରେ ଗୋଟିଏ ହାତୀର ଜୀବନ ଗଲା? ପୁଣି ଥରେ କହି ରଖୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଅଭୟଙ୍କ ସହିତ ଆମେ ଯୋଗାଯୋଗ କରିବୁ, କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ ପୁଣି ଅବହେଳା ଦେଖିବାକୁ ମିଳିଛି, ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। କେନ୍ଦୁଝର ସଦର ରେଞ୍ଜରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ରାମଚନ୍ଦ୍ରପୁର ଗାଁ ନିକଟରେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା ଏବଂ ଯେଉଁଥିରେ ଗୋଟିଏ ହାତୀର ଜୀବନ ଯାଇଛି। ହାତୀପଲ ରେଳଧାରଣା ପାର ହେଉଥିବା ନେଇ ଆଗୁଆ ସୂଚନା ଦିଆ ନଯିବାରୁ ଘଟିଛି ଅଘଟଣ ବୋଲି ଯାହା ଅଭିଯୋଗ ଆସୁଛି। ଆମ ଯୋଡ଼ି ହୋଇଛନ୍ତି ଅଭୟ ମହାପାତ୍ର। ଅଭୟ, ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ରେଳ ବିଭାଗ ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ଯାହାଫଳରେ ଗୋଟିଏ ହାତୀର ଜୀବନ ଯାଇଛି।
ଲକ୍ଷ୍ମୀନାରାୟଣ, ନିଶ୍ଚିତ ରୂପେ ଆମେ କହିବା ଯେ ସମନ୍ୱୟର ଅଭାବ କାରଣରୁ ମାଇ ହାତୀର ମୃତ୍ୟୁ ଘଟିଛି ଏବଂ ଲୋକମାନେ ଯାହା କହିବା କଥା ଯେ ଛୁଆ ହାତୀକି ନିଜ ଛୁଆକୁ ବଞ୍ଚାଇବାକୁ ଯେ ମାର ମୃତ୍ୟୁ ଘଟିଛି ଏବଂ ଟ୍ରେନ୍ ଧକ୍କାରେ ମାର ଜୀବନ ଗଲା। ଗତକାଲି ରାତି 10ଟାରୁ ମାଇ ହାତୀର ମୃତଦେହ ପଡ଼ିକି ରହିଛି ଟ୍ରାକ୍ ଉପରେ। ବର୍ତ୍ତମାନ ସୁଦ୍ଧା ଟ୍ରାକ୍ ଉପରୁ ତାର ମୃତଦେହ ଉଠି ପାରିନି। ବର୍ତ୍ତମାନ ଜେସିବି ଆସିକି ପହଞ୍ଚିଛି ଏବଂ ଗୋଟେ ଲୋକ ଇଞ୍ଜିନିୟର ଆସିକି ପହଞ୍ଚି ସେ ଯୋଉ ହାଇ ଟେନସନ ଲାଇନ୍ ଅଛି ତାକୁ ସଟଡାଉନ କରିଛି, ବନ୍ଦ କରିଛି ଏବଂ ଆହୁରି କିଛି ସମୟ ଲାଗିବ ମୃତଦେହ ଟ୍ରାକ୍ ଉପରୁ ଉଠିବା ପାଇଁ। ଯାହା ବନ ବିଭାଗ ସୂଚନା ଦେଉଥିଲେ ଯେ ଗତକାଲି ରାତି ପ୍ରାୟ 6:30 ବେଳୁ ରେଲୱେ ଡିପାର୍ଟମେଣ୍ଟକୁ ଜଣାଯାଇଥିଲା, ରେଲୱେ ବିଭାଗକୁ ଜଣାଯାଇଥିଲା ଏ ସମ୍ପର୍କରେ ଯେ ହାତୀ ଏଠି ଚଳପ୍ରଚଳ କରୁଛନ୍ତି। ତେଣୁ କିଛି ନିର୍ଦ୍ଦେଶନାମା ଜାରି କରାଯାଇଥିଲା କି ଏଠି ସ୍ଲୋ କରିବା, ଟ୍ରେନକୁ ସ୍ଲୋ କରିବା ଏବଂ ହର୍ନ ଦେବା, ଏବଂ ହୁଏତ ସେ ସମ୍ପର୍କରେ ଲୋକ ପାଇଲଟ ନିର୍ଦ୍ଦେଶନାମା ପାଳିନଥିଲେ ଯେହେତୁ, ଯାହାଫଳରେ ହିଁ ହାତୀର ଅଚାନକ ମୃତ୍ୟୁ ଘଟିଛି। ନିଶ୍ଚିତ ରୂପେ ସମନ୍ୱୟର ଅଭାବ କହିବା ଆମେ ଲକ୍ଷ୍ମୀନାରାୟଣ, ହାତୀର ମୃତ୍ୟୁ ଘଟିଲା।
ଅଭୟ, ଆପଣ ଯେମିତି କହୁଛନ୍ତି ଯେ ରେଳ ଧାରଣା ଉପରେ ହାତୀର ମୃତଦେହ ଏବେ ବି ପଡ଼ି ରହିଛି, ଯାହାଫଳରେ ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ ହେବାକୁ ଆଉ କେତେ ସମୟ ଲାଗିବ?
ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ନିଶ୍ଚିତ ରୂପେ ଆଜି ନିଶ୍ଚିତ ରୂପେ ଆହୁରି କିଛି ଘଣ୍ଟା ଲାଗିବ। ବର୍ତ୍ତମାନ ଭିଏସ୍ ପହଞ୍ଚିଛନ୍ତି, ତାର ମପାଚୁପା କରୁଛନ୍ତି। ହୁଏତ ଏହାପରେ ଜେସିବି ତାକୁ ରେଳ ଧାରଣାରୁ ହଟେଇବ ଏବଂ ଏହାର ହାତୀର ପୋଷ୍ଟମର୍ଟମ ହବ ଏବଂ ନିଶ୍ଚିତ ରୂପେ ଆହୁରି ଅନେକ ଘଣ୍ଟା ଲାଗିବ ଯାହା ଜଣାପଡୁଛି। ଲକ୍ଷ୍ମୀନାରାୟଣ,
ଅଭୟ, ଯାହା ସୂଚନା ରହିଛି ଯେ ଲୋକ ପାଇଲଟ ବା ଟ୍ରେନ୍ ଡ୍ରାଇଭରଙ୍କୁ ଅଟକ ରଖାଯାଇ, ସେ ସମ୍ପର୍କରେ କ'ଣ ଅପଡେଟ୍ ଖବର ଅଛି ଆପଣଙ୍କ ପାଖରେ?
ଯେହେତୁ ଲୋକ ପାଇଲଟକୁ ଅଟକ ରଖାଯାଇଛି ବୋଲି ବନ ବିଭାଗ କହୁଛି, ଗତକାଲି ରାତିରୁ ଅଟକ ରଖାଯାଇଛି ଏବଂ ରେଲୱେ ଡିପାର୍ଟମେଣ୍ଟ ନାଁରେ ଗୋଟେ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଲୋକ ପାଇଲଟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କୁ କୋଉଠି ରଖାଯାଇଛି ସେ ସମ୍ପର୍କରେ ବନ ବିଭାଗ ସୂଚନା ଦେଉନି। ନିଶ୍ଚିତ ଏକ ଇଏ ସମ୍ବେଦନଶୀଳ ଘଟଣା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କାହା ଭୁଲ ପାଇଁ ଦୁର୍ଘଟଣା ଘଟିଲା।
ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ। ଅଭୟ ମହାପାତ୍ର କେନ୍ଦୁଝର ପ୍ରତିନିଧି ସୂଚନା ଦେଉଥିଲେ ଯେ କିଛି ସମୟ ପରେ ଜଣାପଡ଼ିବ, ଆଗକୁ ଜଣାପଡ଼ିବ ଯେ କାହାର ଅବହେଳା ପାଇଁ ଗୋଟିଏ ହାତୀର ଜୀବନ ଯାଇଛି।